ନାଇଁ, ଡାଉରି କ'ଣ 4 ବର୍ଷ 5 ବର୍ଷ ପରେ କରାଯାଏ? ଏଇ ପ୍ରକାରର ଅଭିଯୋଗ କ'ଣ 4-5 ବର୍ଷ ପରେ କରାଯାଏ?
ସାର୍।
ଏବଂ କନସିଲିଏସନ୍ ଫେଲ୍ ହେଲାଣି ଆଜିକୁ ଦେଢ଼ ବର୍ଷ 2 ବର୍ଷ ହେଲାଣି
ଆଜ୍ଞା।
ଏବଂ ତାପରେ କରାଯାଏ? ଜଣେ ବାପା ହିସାବରେ ମୁଁ ତ ଚାହିଁଥିଲି ଉଭୟ ଏକା ସାଙ୍ଗରେ ଠିକ୍ ଭାବରେ ରୁହନ୍ତୁ। ଆମେ ପରିବାର ହିସାବରେ ମୁଁ ଏବଂ ମହାଶ୍ୱେତା ଆମେ ଦୁଇ ଜଣ ଚାହୁଁଥିଲେ ଏକା ସାଙ୍ଗରେ ରୁହନ୍ତୁ, ବଟ୍ that didn't happen. ସେଟା ହେଲାନି। ନିର୍ବନ୍ଧ ହେବା ଦିନ ସେ ଥିଲେ, ନବୀନ ବାବୁ ଥିଲେ।
ସାର୍। ଆଜ୍ଞା।
ବିବାହ ରିସେପସନରେ ମଧ୍ୟ ସେ ଥିଲେ।
ଆଜ୍ଞା।
ପରିବାରର ଲୋକ ହିସାବରେ, ବଡ଼ ଭାଇ ହିସାବରେ he is aware ଆମ ପରିବାରରେ କ'ଣ ଘଟୁଛି, ତାଙ୍କ ପରିବାରରେ କ'ଣ ଘଟୁଛି, ମୁଁ ଯେମିତି ଜାଣିଛି। ତେଣୁ ସେ ଜାଣିଥିଲେ।
ସାର୍, ଆପଣ କାହିଁକି ଭାବୁଛନ୍ତି ଯେ ଏଇଟା ପଲିଟିକାଲାଇଜ କରାଯାଉଛି ସାର୍? କେମିତି ଆପଣ ଆଜ୍ୟୁମ୍ କରୁଛନ୍ତି ଯେ ଏଇଟା ପଲିଟିକାଲାଇଜ ହଉଛି ବୋଲି ଭାବୁଛନ୍ତି?
ନାଇଁ, ଗୋଟିଏ ଚ୍ୟାନେଲ, ସେ ନିର୍ଦ୍ଦିଷ୍ଟ ଚ୍ୟାନେଲର ନାଁ ମୁଁ ନେଉନାହିଁ, ଆପଣମାନେ ଭଲ ଭାବରେ ବୁଝିପାରିବେ।
ଆଜ୍ଞା। ସାର୍।
ଓଡ଼ିଶାରେ ସେ ଚ୍ୟାନେଲଟି ସେଇ ଢଙ୍ଗରେ ଗୁଡ଼ାଏ ମିଛ କଥା ପ୍ରଚାର କରିଛି ବୋଲି ମୁଁ ଶୁଣିଲି।
ଆଜ୍ଞା।
ସେଇଥିପାଇଁ କହୁଛି। ନାଇଁ, ଏଇଆ ହେଇପାରେ, ଯେତେବେଳେ ଜଣେ ଏମ୍ପିଙ୍କ ନାଁରେ ଏତଲା ହେଇଛି, ସ୍ୱାଭାବିକ ଭାବରେ ମିଡ଼ିଆରେ ସେଟା ଚର୍ଚ୍ଚା ହେବ। ମୁଁ ସେଇଥିପାଇଁ ଯେତେବେଳେ ଆପଣମାନଙ୍କୁ ଦେଖିଲି, 2.5 ଘଣ୍ଟା 3 ଘଣ୍ଟା ବାଟରେ ଆସିଲା ପରେ ମୁଁ ଟିକେ ଘରୁ ଯାଇ ଫ୍ରେଶ୍ ହେଇକି ଏଠିକି ଆସିଲି, ସେଥିପାଇଁ ଆପଣମାନଙ୍କୁ।
ସାର୍, କିଛି ଦିନ ହବ ଆପଣଙ୍କ ଆର୍ଟିକଲକୁ ନେଇକି ମଧ୍ୟ ଟିକେ ହଁ ସାର୍, ତାରି ପ୍ରତିଫଳନ ଏଗୁଡ଼ା।
ନାଇଁ, ତା ସହିତ ଆର କିଛି ତା ସହିତ ଆର କିଛି।
ସେମିତି କିଛି।
ମୁଁ ଗୋଟିଏ conscious citizen of this country. ସେଇଟାର ଉତ୍ତରରେ କ'ଣ ମୁଁ ଦେବି ତାର?
Thank you, sir.
Conscious citizen.